ହାଇ ଫ୍ରେଣ୍ଡ, ମୁଁ ଶଶିକାନ୍ତ। ଆଜି ମୁଁ ଶିଖେଇବି ଅନଲାଇନ୍ରୁ ଆଧାର କାର୍ଡ଼ କେମିତି ଡାଉନଲୋଡ଼୍ କରିପାରିବ। ପ୍ରଥମରୁ ଆଧାର କାର୍ଡ଼ ଡାଉନଲୋଡ଼୍ କରିସାରିଲା ପରେ ଗୋଟେ ପାସୱାର୍ଡ଼ ମାଗୁଥିଲା, ଯେଉଁଟାକି ତୁମ ଏରିଆ ପିନ୍କୋଡ଼୍ ମାରିଥିଲା ପରେ ଏଇଟା ଓପନ୍ ହେଉଥିଲା। ବର୍ତ୍ତମାନ ସେଇଟା ବନ୍ଦ କରିଦିଆଯାଇଛି, ଯେଉଁଟାକି ନୂଆ ଅପଡ଼େଟ୍, ଲେଟେଷ୍ଟ ଅପଡ଼େଟ୍ କରାଯାଇଛି। ସେଇଟା କେମିତି ଭାବେ ତୁମେ ଓପନ୍ ପାସୱାର୍ଡ଼ କରିପାରିବ, ତ ଆଜି ମୁଁ ଦେଖେଇବି। ଚାଲନ୍ତୁ ଦେଖିବା କେମିତି କରିବ। ପ୍ରଥମତଃ ନେଟ୍ ଅନ୍ କରିବ, ଟାଇପ୍ କରିବ uidai.gov.in type କରିବ। ତାପରେ ସର୍ଚ୍ଚିଂ କରିବ। ସର୍ଚ୍ଚିଂ କରିବା ଦ୍ୱାରା ଦେଖିଥିବେ ଅପସନ୍ ଆସୁଥିବ ଗୋଟେ ଅଫିସିଆଲ UIDAI official website, ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଗୋଟେ ପେଜ୍ ଓପନ୍ ହେଇଛି, ହୋମ୍ ପେଜ୍। ଆଧାର କାର୍ଡ଼ ବିଷୟରେ ଯାହା ବି ତୁମ ତଥ୍ୟ ଜାଣିବା କଥା ତୁମେ ସେଇଠି ଦେଖିପାରିବ। ତ ଅପସନ୍ ଦେଖିପାରୁଥିବେ ଅଛି ଡାଉନଲୋଡ଼ ଆଧାର କାର୍ଡ଼। ତ ସେ ଡାଉନଲୋଡ଼ ଆଧାର କାର୍ଡ଼ ଉପରେ ଏଇଠି ଦେଖୁଥିବେ ଅପସନ୍ ଅଛି, ତ ସେଇଠି ଆପଣ କ୍ଲିକ୍ କରିବେ। ତ ଦେଖୁଥିବେ ଆପଣ ଗୋଟେ ପେଜ୍ ଓପନ୍ ହେଇଛି, ଯେଉଁଟାକି ଏନରୋଲମେଣ୍ଟ ID କି ଆଧାର ନମ୍ବର ମାଗିଛି। ତୁମ ଯାହା ବି ତୁମ ଥିବ, ଯଦି ତୁମ ପାଖରେ ଏନରୋଲମେଣ୍ଟ ନମ୍ବର ଅଛି, ତ ତୁମେ ଏନରୋଲମେଣ୍ଟ ନମ୍ବର ମାରିକି ଡାଉନଲୋଡ଼ କରିପାରିବ ଆଧାର କାର୍ଡ଼। ଯଦି ତୁମ ପାଖରେ ଆଧାର କାର୍ଡ଼ ଅଛି, ତ ଖାଲି ନମ୍ବର ଆଧାର କାର୍ଡ଼ ନମ୍ବର ଅଛି, ତ ଆଧାର କାର୍ଡ଼ ନମ୍ବର ତ ତୁମେ ଡାଉନଲୋଡ଼ କରିପାରିବ। କିନ୍ତୁ ଆଧାର କାର୍ଡ଼ ନମ୍ବର ତୁମ ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବା ଦରକାର, କାହିଁକିନା ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଠିକ୍ OTP ଦ୍ୱାରା OTP ଗଲେ ତୁମେ OTP ମାରିକି ତ ତୁମେ ଡାଉନଲୋଡ଼ କରିପାରିବ। ତ ଚାଲନ୍ତୁ ଦେଖିବା କିପରି ଡାଉନଲୋଡ଼ କରିହେବ। ତୁମ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଫାଷ୍ଟ ତ ମାରିବେ ଏନରୋଲମେଣ୍ଟ ନମ୍ବର। ତାପରେ ଯେଉଁ ଟାଇମ୍ ଆଉ ଡେଟ୍ରେ ଉଠାଯାଇଛି ସେଇଟା ମାରିବେ। ତାପରେ ତୁମ ଯାହା ବି ନେମ୍ ଥିବ, ଫୁଲ୍ ନେମ୍, ତ ସେଇଟା ତୁମେ ଟାଇପିଂ କରିବ। ତାପରେ ଏରିଆ ପିନ୍କୋଡ଼୍ ମାରିବେ, ତୁମ ଏରିଆ ଯେଉଁ ପିନ୍କୋଡ଼୍ ଯାହା ଥିବ। ଆସିଲା ପରେ କ୍ୟାପଚା ଇମେଜ୍ ଶୋ ଦେଖିବ, ଗୋଟେ ଇମେଜ୍ ଅଛି ଏଠି କ୍ୟାପଚା, ଯେଉଁଟାକି ଯାହା ବି ଲେଖା ହେଇଛି ତୁମେ ସେଇଟା ଏଇ ତଳ ବକ୍ସରେ ଟାଇପିଂ କରିବ। ତାପରେ ମୋବାଇଲ ନମ୍ବର, ଏଥିରେ ଏନରୋଲମେଣ୍ଟ ନମ୍ବର କିଛି ରେଜିଷ୍ଟର ମୋବାଇଲ ନମ୍ବର ଦରକାର ନାହିଁ। ତ ତୁମେ ଯେକୌଣସି ମୋବାଇଲ ନମ୍ବର ଚାହିଁଲେ ତୁମେ ଏଣ୍ଟ୍ରି କରିପାରିବ, ତ ଯେକୌଣସି ମୋବାଇଲ ନମ୍ବର ଦେଇପାରିବ। ମାରି ସାରିଲା ପରେ ତୁମେ ଦେଖାଯିବ ଗେଟ୍ ୱାନ୍ ଟାଇମ୍ ପାସୱାର୍ଡ଼, ତୁମେ ସେଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ OTP ଦେଖିଥିବେ ଗ୍ରୀନ୍ କଲର୍ରେ ଯାଇଛି, ଦେଖୁଛି one time has been send to mobile number. ତ ମୋବାଇଲ ନମ୍ବର OTP ଆଉ ମୋବାଇଲ ନମ୍ବର ସେଣ୍ଡ ହେଇସାରିଛି। ତ OTP ମୋବାଇଲକୁ ଆସିସାରିଛି, ମୁଁ ଏଠି ମାରିବି। ଦେଖିପାରୁଥିବେ ମୋ ଆଧାର କାର୍ଡ଼ ଏଠି ଡାଉନଲୋଡ଼ ହେଇସାରିଛି। ତ ମୁଁ ଏଠି କ୍ଲିକ୍ କରିବି। ତ ଆଧାର କାର୍ଡ଼ କ୍ଲିକ୍ ହେଲା ପରେ ଦେଖ ଗୋଟେ ପାସୱାର୍ଡ଼ ମାଗୁଛି, ଯେଉଁଟାକି ଆଗରୁ ଆମେ ଏରିଆ ପିନ୍କୋଡ଼୍ ମାରିକି ଆମେ ଆଗରୁ ଏଠି ଆଧାର କାର୍ଡ଼ ଓପନ୍ କରିଥିଲେ, ପ୍ରିଣ୍ଟ କରିପାରୁଥିଲେ। ତ ଦେଖନ୍ତୁ, ଏରିଆ ପିନ୍କୋଡ଼୍ ମାରିଲା ପରେ ଇନକରେକ୍ଟ ପାସୱାର୍ଡ଼ ଲେଖୁଛି। ଏଇଟା ଲେଟେଷ୍ଟ ଅପଡ଼େଟ୍ ହେଇଛି। ଏଇଟା କ'ଣ କରିବାକୁ ପଡ଼ିବ ନା, ତୁମର 8 କ୍ୟାରେକ୍ଟର ଭିତରେ ଦେବାକୁ ପଡ଼ିବ। ତ ତୁମର ନାଁର 4ଟା ଫାଷ୍ଟ ଲେଟର୍ ନେବାକୁ ପଡ଼ିବ କ୍ୟାପିଟାଲ ଅକ୍ଷରରେ। ତ ଫାଷ୍ଟ ସେଟା ଯେକୌଣସି ନେମ୍ ଥିବ, ତୁମ ଫାଷ୍ଟ 4ଟା ଅକ୍ଷର ନେବ ଆଉ ଡେଟ୍ ଅଫ୍ ବାର୍ଥ ଇୟର୍ଟା ହିଁ ଲେଖିବାକୁ ପଡ଼ିବ। ତ 4 ନାଁରୁ 4ଟା ଲେଟର୍ ନେବାକୁ ପଡ଼ିବ, 4ଟା ଅକ୍ଷର ନେବାକୁ ପଡ଼ିବ, କ୍ୟାରେକ୍ଟର 4ଟା, ଓ ତୁମ ଇୟର୍ ଡେଟ୍ ଅଫ୍ ବାର୍ଥ ଯେଉଁଟାକି ଇୟର୍ଟା ତୁମ 4ଟା ଲେଟର୍ ଥିବ, ତ ସେଇଟାକି 8ଟା ହେଇଗଲା। ତ ତୁମ ଯେଉଁଟା ତୁମ ଯେକୌଣସି ଯାହାର ନାଁ ଥାଉ, ତ ଫାଷ୍ଟ 4ଟା ଲେଟର୍ ନେବ। ତାପରେ ତୁମ ଫାଷ୍ଟ 4ଟା ନମ୍ବର ନେଇଗଲେ ତ ଆମ ତାପରେ date of birth, date of birth ଇୟର୍ଟା ତ 1990, 1995 ଯାହା ବି ଥିବ, ସେଇ କେବଳ ଓନ୍ଲି ସେଇଟା ହିଁ ମାରିବ। ତ ଆସିଲା ପରେ ଏଣ୍ଟର ମାରିଦେବ। ଦେଖିପାରୁଥିବେ ଆମର ଏଠି ଆଧାର କାର୍ଡ଼ ଓପନ୍ ହେଇଯାଇଛି, ହେଇସାରିଛି। ତ ଏହିପରି ଭାବରେ ଆମର ଆଧାର କାର୍ଡ଼ ଓପନ୍ ହେଇପାରିବ। ଆମେ ଚାହିଁଲେ ବି ଆମେ ଏଠି ଅନଲାଇନ୍ ପ୍ରିଣ୍ଟ କରିପାରିବା, କଲର୍ ପ୍ରିଣ୍ଟ କରିକି ଆମେ ରଖିପାରିବା, କାହିଁକିନା ଏବେ ପୋଷ୍ଟାଲ୍ ତ ଆସୁନାହିଁ। ଯଦି ମୋର ଏଇ ଭିଡ଼ିଓ ତୁମକୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଟାଇମ୍ ମୁଁ ଦେଖେଇବି ଆଧାର କାର୍ଡ଼ କେମିତି ଅନଲାଇନ୍ରେ କରେକ୍ସନ୍ କରିପାରିବ, ମୁଁ ତ ସେଇ ବିଷୟରେ ତୁମକୁ ଦେଖେଇବି।